Nagi nai bala jaba kudu manda nagi nai bala jaba orar manda ya na bala jaba kudu manda aya na bala.
କହୁଛି ବୁଝାଇ ତୋତେ କର ଶ୍ରବଣ, ଚିନ୍ତିତ କର ଆମର ଭକତ ବତ୍ସଳ। ହେ ଭାଇମାନେ, ଚମତ୍କାର ଯେ କେଡ଼େ ଚମତ୍କାର ନା କେଡ଼େ ଚମତ୍କାର, କେଡ଼େ ଚମତ୍କାର ଯେ କେଡ଼େ ଚମତ୍କାର ନା କେଡ଼େ ଚମତ୍କାର, ଧନ୍ୟ ମହିମା କୀର୍ତ୍ତି ତାଙ୍କର ଯେ କେଡ଼େ ଚମତ୍କାର, ଧନ୍ୟ ମହିମା କୀର୍ତ୍ତି ତାଙ୍କର ଯେ କେଡ଼େ ଚମତ୍କାର, କେଡ଼େ ଚମତ୍କାର ଯେ କେଡ଼େ ଚମତ୍କାର ନା କେଡ଼େ ଚମତ୍କାର, ଧନ୍ୟ ମହିମା କୀର୍ତ୍ତି ତାଙ୍କର ଯେ କେଡ଼େ ଚମତ୍କାର। ଧନ୍ୟବାଦ। ମତେ ଆଉ ଅଟକାନ୍ତୁ ନାହିଁ, ପ୍ଲିଜ। ବାସ୍, ଧନ୍ୟବାଦ। କାରଣ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ଶେଷରେ ଗୋଟେ ଯୋଉ ଜାଗାରେ ଠିଆ ହେଇଛନ୍ତି ଠିଆ ହୁଅନ୍ତୁ, ଶେଷ ଆଶୀର୍ବାଦ। ପିତା ପରମେଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ସାହାଯ୍ୟକାରୀ ଧର୍ମାତ୍ମାଙ୍କ ସୁଖ, ଶାନ୍ତି, ସହାୟତା, ଚେତନା, ଶିକ୍ଷା, ସୁମଧୁର ସହଭାଗିତା ମଣ୍ଡଳୀର ସମସ୍ତ ଆତ୍ମାଗଣ ପ୍ରତି ସଦାକାଳ ହେଉ। ଆମେନ୍। ତେଲ କଥା ଯେଉଁମାନେ ଆଣିଛନ୍ତି ଶୀଘ୍ର ଆଣନ୍ତୁ, ସାମ୍ନାକୁ ଆସନ୍ତୁ।
ଗଲା ପରେ ଆମେ ଆଉ କାହାକୁ ଚିହ୍ନି ପାରିବା ନାହିଁ, କହିପାରିବା ନାହିଁ, ଶୁଣିପାରିବା ନାହିଁ, ଆଉ ଈଶ୍ୱର କିଏ ତାହା ବି ଜାଣିପାରିବା ନାହିଁ। ଏଇଟା ହେଉଛି ଆମର ଦୁଃସମୟ। ତେଣୁ ବଳ ଥାଉ ଥାଉ।
పయనం ప్రార్థనే ప్రకారము, ప్రార్థనే ప్రాధాన్యము, ప్రార్థన లేనిది పరాజయం. ప్రభువా, ప్రార్థన నేర్పయ్యా, ప్రార్థించకుండా నేనుండలేనయ్యా. ప్రభువా, ప్రార్థన నేర్పయ్యా, ప్రార్థించకుండా నేనుండలేనయ్యా. నీ పాదాలు తడపకుండా నా ప్రయాణం సాగదయ్యా. నీ పాదాలు తడపకుండా నా ప్రయాణం సాగదయ్యా. నీ పాదాలు తడపకుండా నా ప్రయాణం సాగదయ్యా. నీ పాదాలు తడపకుండా నా పయనం సాగదయ్యా. ప్రార్థన వలనే పయనము, ప్రార్థనే ప్రధానము.
తీయకపోవుట సాధ్యము. ప్రభువా, ప్రార్థన నేర్పయ్యా, ప్రార్థించకుండా నేనుండలేనయ్యా. ప్రభువా, ప్రార్థన నేర్పయ్యా, ప్రార్థించకుండా మనము ఉండలేమయ్యా. నీ పాదాలు తడపకుండా నా పయనము సాగదయ్యా. నీ పాదాలు తడపకుండా నా పయనం సాగదయ్యా. ప్రార్థనలో కన్నీళ్ళు కరిగిపోవుట సాధ్యము. ప్రార్థనలో మరుగైపోవుట సాధ్యము. ప్రార్థనలో కన్నీళ్ళు కరిగిపోవుట సాధ్యము. ప్రార్థనలో మోసుకొని పడిపోవుట సాధ్యము. ప్రార్థనలో నలిగితే నష్టపోవుట సాధ్యము. ప్రార్థనలో నలిగితే నష్టపోవుట సాధ్యము. ప్రార్థనలో నలిగితే నష్టపోవుట సాధ్యము. ప్రార్థనలో నడితే పడిపోవుట సాధ్యము. ప్రభువా, ప్రార్థన నేర్పయ్యా, ప్రార్థించకుండా మనము ఉండలేమయ్యా. నీ పాదాలు తడపకుండా నా పయనము సాగదయ్యా. నీ పాదాలు తడపకుండా నా పయనం సాగదయ్యా. నీ పాదాలు తడపకుండా నా పయనం సాగదయ్యా. నీ పాదాలు తడపకుండా నా పయనం సాగదయ్యా. Praise the Lord.
ବା ଯୁବାମାନଙ୍କର ପ୍ରାର୍ଥନା ସଭା ଆୟୋଜନ କରିଅଛନ୍ତି, ସେମାନଙ୍କର ନାମ ଘୋଷଣା କରିବା ପାଇଁ ଯିବି। ଆଉ ଜୋସେଫ ପାଲକା 1000, ଜିସାଇ ପାଲକା 1000, ଜିତୁ ପାଲକା 1000, ରୁବେନ ପାଲକା 1000, ରାଜୁ ସିଂ 1000, ରିତିକ ସିଂ 1000, ଅମିତ ସିଂ 1000, ହାବେଲ ପାଣି 1000, ବିଜୁ ପାଣି 1000, ରାହୁଲ ଗଣ୍ଟା 1000, ଟିକିନା ପ୍ରଧାନ 1000, ବିନୀତ କୁମାର ଜେନା 1000, ଅରୁଣ ଲିମା 1000, ବାବୁ ସିଂ 1000, ରମେଶ ପାଣି 1000, ସୈଦ୍ରକ ପାଣି 1000, ରଞ୍ଜନ ପାଣି 1000, ବାଲରାଜୁ ସିଂ 1000, ଜୋହନା ସିଂ 1000, ଗାବ୍ରିଏଲ ସିଂ 1000, ବର୍ଣ୍ଣବା ସିଂ 1000, ସୁରେନ ସିଂ 1000, ମୋଜେସ ପାଣି 1000, ଜିହୁଦା ସିଂ 1000, କୁନା ପାଣି 1000, ବିନାୟକ ଲିମ୍ମା 1000, ରାଜୁ ଜେନା 1000, ରଞ୍ଜିତ ସିଂ 1000, କାତାରୀ ସିଂ 1000, ବାବୁରାଓ ଜେନା 1000, ମାରିଆମା ଜେନା 1000, ଭାସ୍କର ଜେନା 1000, ଜହେଲ ସିଂ 1000, ଅସରନ୍ତି ଗାଣ୍ଟା 1000, ଜହନ ଜେନା 1000, ଟୁଟୁ ଗାଣ୍ଟା 1000, ସ୍ତିପାନ ସିଂ 1000, ସରସ୍ୱତୀ ସିଂ 1000, ମେରି ସିଂ 1000, ନିକୋଦିମ ସିଂ 1000, ମିଖାଏଲ ସିଂ 1000, ଉଜ୍ଜଳ ଘଣ୍ଟା 1000, ପିଙ୍କୁ ଲିମ୍ମା 1000, ଗିବସନ ଲିମ୍ମା 1000, ମୃତ୍ୟୁଞ୍ଜୟ ଜେନା 1000, ଜିଏସ୍ ପାଲକା 1000, କାଳନ୍ଦୀ ମାଳି 1000, ସାଗର ସିଂ 2000, ଅନିଲ ଲିମ୍ମା 1000, ଅର୍ଜୁନ ପାଣି 1000, ରାଜେଶ ସିଂ 1000, ପୁରାତନ ଘଣ୍ଟା 2000, ମୁନ୍ନା ପାଣି 20,000, ତୀତ ସିଂ 1000। ଏହିପରି ଭାବରେ ଆଉ 54ଟା ପିଲା ଏବଂ ପୁଅ ଏବଂ ଝିଅମାନେ ଦେଇଅଛନ୍ତି। ଆଉ ବିଶେଷ କରି ସେମାନଙ୍କ ନିମନ୍ତେ ପ୍ରାର୍ଥନାରେ ସ୍ମରଣ କରିବେ।
ପିଲାମାନେ ସବୁବେଳେ ସବୁ ବର୍ଷ ବାହାରେ ରହୁଛନ୍ତି ଆଉ ବହୁତ କଷ୍ଟ କାମ କରୁଛନ୍ତି, ବିପଦପୂର୍ଣ୍ଣ କାମ। ଏଥିରୁ ଜଣେ ଭାଇ 2025ରେ ଚାଲିଗଲେ ପଡ଼ିଯାଇ। ସେଥିପାଇଁ ଏହି ପ୍ରାର୍ଥନା ଭାଇମାନେ ରଖିଛନ୍ତି। ଏଣୁ ସର୍ବୋପରି ସବୁବେଳେ ଯେପରି ସୁରକ୍ଷିତ ରହିବେ, ବାହାରେ ଥିଲେ ମଧ୍ୟ, ଏଥିପାଇଁ ପିଲାମାନଙ୍କ ପାଇଁ ଆଶୀର୍ବାଦ ଭିକ୍ଷା ମାଗିଦେବେ। ଧନ୍ୟବାଦ।
ଗୋଟିଏ ପଦ ମୁଁ ପଢୁଛି। ସଦାପ୍ରଭୁ ସିୟୋନରୁ ତୁମ୍ଭ ପରାକ୍ରମର ଯଷ୍ଟି ରାଜଦଣ୍ଡ ପ୍ରେରଣ କରିବେ। ତୁମ୍ଭେ ଆପଣା ଶତ୍ରୁଗଣ ମଧ୍ୟରେ କର୍ତ୍ତୃତ୍ୱ କର। ତୁମ୍ଭ ପରାକ୍ରମର ଦିନରେ ତୁମ୍ଭର ଲୋକମାନେ ସ୍ୱେଚ୍ଛାରେ ଆପଣାମାନଙ୍କୁ ଉତ୍ସର୍ଗ କରନ୍ତି। ପବିତ୍ରତାର ସୌନ୍ଦର୍ଯ୍ୟରେ ଅରୁଣର ଗର୍ଭରୁ ତୁମ୍ଭର ଯୁବକଗଣ ଶିଶିର ତୁଲ୍ୟ ଉତ୍ପନ୍ନ। ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବି। ମହିମାମୟ ଗୌରବ ସମ୍ଭ୍ରମୟ ପ୍ରଭୁ, ତୁମେ ସମସ୍ତଙ୍କ ପ୍ରଭୁ ଅଟ। କାହାକୁ ଜଣକୁ ନ ହରାଇ ତୁମେ ସମସ୍ତଙ୍କ ନିମନ୍ତେ କ୍ରୁଶରେ ଝୁଲିଛ ପ୍ରଭୁ। ତୁମ ରକ୍ତ ଦେଇଛ, ଢାଳି ଦେଇଛ ପ୍ରଭୁ। ତୁମ ଗୌରବ ନାମ ଧନ୍ୟ ହଉ। ଆମେ ତୁମକୁ ଭୁଲିଗଲେ ମଧ୍ୟ ମୋହମାୟା ଜଗତରେ ତୁମେ ଭୁଲୁ ନାହ କି ପାଶରୁ ନାହ ପ୍ରଭୁ। ତୁମ ନାମ ଧନ୍ୟ ହଉ। ଆମେ ଜଗତକୁ ପ୍ରେମ କଲେ ହେଁ ତୁମର ପ୍ରେମ ଆମ ପାଇଁ ଊଣା ନୁହେଁ ପ୍ରଭୁ। ତୁମ ପାଦ ତଳେ ପରିଡ଼ା ମଣ୍ଡଳୀର ଯୁବକମାନଙ୍କୁ ସମର୍ପଣ କରି ପ୍ରାର୍ଥନା କରୁଛି। କୋମଳ କୋମଳ ବୟସର ଯୁବକମାନଙ୍କ ସହିତ ସମ୍ପୂର୍ଣ୍ଣ ଯୁବକମାନେ ଯେଉଁମାନେ ବାହାରେ ରହୁଛନ୍ତି ବିଭିନ୍ନ କମ୍ପାନୀର ବିଭିନ୍ନ ପରିଶ୍ରମରେ, ପ୍ରଭୁ ତୁମଠାରେ ସମର୍ପଣ କରି ନିବେଦନ କରିଛି। ଆପଦ ବିପଦ, ଦୁର୍ଘଟଣା, କୌଣସି ପ୍ରତିକୂଳ ସମସ୍ୟା, ପ୍ରତିକୂଳ ଶକ୍ତି ଏମାନଙ୍କ ନିକଟବର୍ତ୍ତୀ ନ ହେଉ ପ୍ରଭୁ। ସୁରକ୍ଷା ନିରାପତ୍ତା ଦିନ ରାତି ସନ୍ଧ୍ୟା ପ୍ରାତଃକାଳ ରୋଗ ବ୍ୟାଧି ସଙ୍କଟ ଶତ୍ରୁ ଶୟତାନର ସମସ୍ତ କଳ୍ପନା ତୁମର ଆଶ୍ଚର୍ଯ୍ୟ ମହତ୍ ସର୍ବସମ୍ଭବ ନାମରେ ଦୂର ହେଉ। ସୁରକ୍ଷା ନିରାପତ୍ତା ସହବର୍ତ୍ତି ହେଉ। ପରିଶ୍ରମରେ ଉପାର୍ଜନରେ ଆଶୀର୍ବାଦ କର, ମଙ୍ଗଳ କର। ତୁମର ଆଶୀର୍ବାଦର ଦ୍ୱାରା ମୁକ୍ତ ହେଉ ପ୍ରଭୁ। ଜୀବନର ଭବିଷ୍ୟତ ଆତ୍ମିକ ଭାବରେ ଆଶୀର୍ବାଦ କର, ପାରିବାରିକ ଶାରୀରିକ ଭାବରେ ଆଶୀର୍ବାଦ କର। ଏମାନେ ମଣ୍ଡଳୀର ଗର୍ବ, ମଣ୍ଡଳୀର ବଳ, ମଣ୍ଡଳୀର ଶକ୍ତି ହିସାବରେ ଯେପରିକି ଆଗକୁ ଆସିବେ, କୃପା ଅନୁଗ୍ରହ କର। ସେମାନଙ୍କର ପରିବାର ମାନଙ୍କୁ ମଧ୍ୟ ଆଶୀର୍ବାଦ କର। ମଣ୍ଡଳୀର ସମସ୍ତ ପରିବାର, ପ୍ରତି ଘରେ ପ୍ରତି ଆତ୍ମାଗଣ, ପ୍ରତି ଭାଇ ଭଉଣୀ, ବାପା ମା, ପୁଅ ଝିଅ, ମୋର ଆଶ୍ଚର୍ଯ୍ୟ ନାମରେ ନୂତନ ବର୍ଷର ଆରମ୍ଭରୁ ଆଶୀର୍ବାଦର କାରଣ ହୁଅନ୍ତୁ, ନିରାପତ୍ତାର କାରଣ ହୁଅନ୍ତୁ। ଗୌରବ ମହିମା ତୁମରି ହଉ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଯାଆନ୍ତୁ ଆପଣମାନେ, ଯୋଉଠି ବସିଥିଲେ ବସନ୍ତୁ।
ଖୋଲି ଦେ ରେ, ଯୀଶୁ ଆସି ତରୁ ଦେ ପ୍ରବେଶିବେ।
ଶୁଣନ୍ତୁ।
ମନ ଖୋଲି ଦେ ରେ, ଯୀଶୁ ଆସି ଯୀଶୁ ଆସି ତରୁ ଦେ ପ୍ରବେଶିବେ।
ପ୍ରବେଶିବେ। ଜଗତପତି ସେଠି ରହିବେନି, ଡରେ ଚାଲିଯିବେ ବହୁ ଦୂରେ। ତ୍ରାଣକର୍ତ୍ତା ଯୀଶୁ ହେବେ ରାଜା ଜପୁଥିବ ମନ ଭରାରେ। ଜଗତପତି ସେଠି ରହିବେନି, ଡରେ ଚାଲିଯିବେ ବହୁ ଦୂରେ। ତ୍ରାଣକର୍ତ୍ତା ଯୀଶୁ ରୂପେ ହେବେ ରାଜା ଜପୁଥିବ ମନ ଭରାରେ। କ୍ଷମା ପ୍ରାପ୍ତି ଅତି ଖୁସି ମୁଇଁ ଯୀଶୁ ପାଖରେ। ମନ କବାଟ, ମନ କବାଟ ଖୋଲିଦେ, ଯୀଶୁ ଆସି ତରୁଦେ ପ୍ରବେଶିବେ। ଯୀଶୁ ଆସି ତରୁଦେ ପ୍ରବେଶିବେ। କାରଣ ଯୀଶୁ ବାରଣ କରିବେନି, କାରଣ ଯୀଶୁ ବାରଣ କରିବେନି, କରୁଛୁ ମନ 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 କବାଟ ଖୋଲିଦେ, ଯୀଶୁ ଆସି ତରୁଦେ ପ୍ରବେଶିବେ। ଯୀଶୁ ଆସି ତରୁଦେ ପ୍ରବେଶିବେ। ଯୀଶୁ ଆସି ତରୁଦେ ପ୍ରବେଶିବେ।
ସେ ଯୁବା ଭାଇଙ୍କୁ ମଧ୍ୟ ଆମେ ପ୍ରତ୍ୟେକଙ୍କୁ ଧନ୍ୟବାଦ ଦେବା। ଆମମାନଙ୍କର ୟୁଟ୍ୟୁବର ଭାଇ ପରିଡ଼ା ମଣ୍ଡଳୀକୁ ପ୍ରେମ କରି କେତେବେଳେ କ'ଣ ପ୍ରୋଗ୍ରାମ ହେଲେ ସେ ଭାଇ ଆସୁଛନ୍ତି। ସେ ଆମମାନଙ୍କର ରାଜପାଲ, ସେ ଭାଇଙ୍କୁ ମଧ୍ୟ ଆମେ ବିଶେଷ ବିଶେଷ ଭାବରେ ଧନ୍ୟବାଦ ଜ୍ଞାପନ କରୁ। ଶେଷରେ ଆମମାନଙ୍କର ଯୁବା ଭାଇମାନେ ଆଉ ବାପାଙ୍କୁ ଏକ କ୍ଷୁଦ୍ର ଉପହାର ପ୍ରଦାନ କରିବା ପାଇଁ ଆଉ ଆୟୋଜନ କରିଛନ୍ତି। ଆଉ ମହାଶୟଙ୍କୁ ଆମେ ଅନୁରୋଧ କରୁ, ଏ କ୍ଷୁଦ୍ର ଉପହାର ଗ୍ରହଣ କରିବେ। ଏହି ଉପହାର ମାନଙ୍କର ସମ୍ମାନୀୟ ପାଣିଦିକନ ମହାଶୟ ଦେବେ। ଆଉ ଉପହାର ଦେଲା ସମୟରେ ସମସ୍ତେ କରତାଳି ଦେଇ ଆମେ ଧନ୍ୟବାଦ ଦେବା। ସେହିପରି ପରିଛମାଙ୍କୁ ଆମମାନଙ୍କର ସିଂହ ମହାଶୟ ହସ୍ତମେଳ କରିବେ। ଆମମାନଙ୍କର ସମ୍ମାନୀୟ ପାଣିଦିକନ ମହାଶୟଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆଉ ମହାଶୟ ଉଭା ହେବେ ଆଉ ଆମମାନଙ୍କର ବିନୀତ କୁମାର ଛିଞ୍ଚାଣି ଆସିବେ ଏବଂ ଉପହାର ପ୍ରଦାନ କରିବେ। ଆମମାନଙ୍କର ସିଂହ ମହାଶୟଙ୍କୁ ମତୁଆଲ କୁମାର ପାଣି ଆସିବେ ଏବଂ ପ୍ରଦାନ କରିବେ। ଆମମାନଙ୍କର ଡ୍ରାଇଭର ମହାଶୟଙ୍କୁ ଆଉ ସେ ମହାଶୟ ଆସିବେ, ଦୟାପୂର୍ବକ ଆସନ୍ତୁ। ସେଇ ମହାଶୟଙ୍କୁ ଆମମାନଙ୍କର ବର୍ଣ୍ଣବା ସିଂ ଆଉ ଉପହାର ଦେବେ।
ଦୀର୍ଘ 3 ବର୍ଷର ମାନତ ମନାସି ଥିଲା। ଏହା ଆଜି ଆମମାନଙ୍କ ପାଇଁ ଏକ ଗୁରୁତ୍ୱ ଦିନ, ଇତିହାସର ଦିନ, କାରଣ ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଇ ଆଉ ବାପାଙ୍କ ସହିତ ପ୍ରାର୍ଥନା କରିବା ପାଇଁ ନିବେଦନ କରିଥିଲେ। ପିଲାମାନେ ଆଜି ସାଫଲ୍ୟ କରିଅଛି, ଏଣୁ ଧନ୍ୟବାଦ ଦେଉଛୁ। ଆଉ ଶେଷରେ ଆମମାନଙ୍କର ପିଲାମାନଙ୍କର ଗୋଟେ ଅନୁରୋଧ, ଆଉ ପିଲାମାନେ ଗୋଟେ ଅନୁରୋଧ କରୁଛନ୍ତି ଗୋଟେ ଗୀତ ଗାନ କଲା ପରେ ଶେଷ ଆଶୀର୍ବାଦ କରି ଯିବା ପାଇଁ। ଏଣୁ ଆମମାନଙ୍କର ଅନୁରୋଧ ରକ୍ଷା କରିବେ। ଧନ୍ୟବାଦ।
4-5 ବର୍ଷ ଆମେ ଆଜ୍ଞାଙ୍କର ମୁହଁ ଦେଖିପାରୁନଥିଲୁ, ଦେଖିବାକୁ ମଧ୍ୟ ଡର ଲାଗୁଥିଲା ପ୍ରକୃତରେ। କିନ୍ତୁ ପ୍ରଭୁଙ୍କର ନାମ ଧନ୍ୟ ହେଉ, ସେ ଅନୁଗ୍ରହ କରି ପୁନର୍ବାର ମଣ୍ଡଳୀ ସହିତ ତାଙ୍କ ସହିତ ଆମମାନଙ୍କୁ ଆନନ୍ଦ କରିବା ପାଇଁ ସୁଯୋଗ ଦେଇଛନ୍ତି। ଏଥିପାଇଁ ପ୍ରଭୁଙ୍କ ନାମ ଗୌରବ ହେଉ। ମଣ୍ଡଳୀର ଆରମ୍ଭ ଆଉ ଶେଷ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆଜ୍ଞା କହିବା ଭଳି ଆମେ କାଲିର ପିଲାମାନେ, ତାଙ୍କ ସମକକ୍ଷ ଲୋକମାନେ, ଆମମାନଙ୍କର ଏକ ନାମଖ୍ୟାତ ପାଳକ ମହାଶୟ ଏବଂ ଆମର ଘଣ୍ଟା ଡିକନ ମହାଶୟ, ସିଂ ଡିକନ ମହାଶୟ ମଣ୍ଡଳୀ ସ୍ଥାପନ ପୂର୍ବରୁ, ସ୍ଥାପନ ସମୟରେ ଅଭିଷିକ୍ତ ହୋଇ ନିଯୁକ୍ତି ଥିଲେ କେବଳ ଆଜ୍ଞାଙ୍କ ଦ୍ୱାରା। ଆଜି ମଧ୍ୟ ତାଙ୍କ ଦ୍ୱାରା ହିଁ ଆମେ ନିଯୁକ୍ତି ଅଛୁ। ଏଣୁ ମଣ୍ଡଳୀ ମଧ୍ୟ ଆଜ୍ଞାଙ୍କୁ ଆମେ କିଛିଟା ଅବଜ୍ଞା କରିଛୁ, ଦୁଃଖ ଦେଇଛୁ, ଯେଉଁ ଦୁଃଖ ଆଉ କେବେ ସେ ଭୁଲି ପାରିବେ ନାହିଁ, ଏଇଟା ମୁଁ ଅନୁଭବ କରୁଛି। କିନ୍ତୁ ସେଇ ଦୁଃଖକୁ ଆପଣା ମଧ୍ୟରେ, ଆପଣ ହୃଦୟରେ ନ ରଖି ତାଙ୍କର କ୍ଷମାର ଗୁଣ ଯାହା ଅଛି ପ୍ରଭୁ ଦେଇଛନ୍ତି, ସେଇ କ୍ଷମାର ଗୁଣରେ ଆମ ମଣ୍ଡଳୀର ସମସ୍ତ ଭୁଲ ତ୍ରୁଟି, ପାପ ଅପରାଧ ଯାହା ତାଙ୍କ ବିରୁଦ୍ଧରେ ମୁଁ କିମ୍ବା ମୋ ସହକର୍ମୀ ଡିକନ, କର୍ମକର୍ତ୍ତା କିମ୍ବା ଆମର ପାଳକ କରିଛନ୍ତି, ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତାଙ୍କ ଦାସଙ୍କୁ ମୁଁ କ୍ଷମା ମାଗେ। ଆଉ ଏଇଟା ହୃଦୟରେ ଦୁଃଖ ନ ରଖି ଯେପରି ପ୍ରେମ କରି ଆସୁଛନ୍ତି, ସେପରି ସର୍ବଦା ମଣ୍ଡଳୀକୁ ପ୍ରେମରେ ପ୍ରାର୍ଥନାରେ ତୋଳି ଧରିବେ। ଏହି ନିବେଦନ ମଣ୍ଡଳୀ ପକ୍ଷରୁ ଆମର ତାଙ୍କ ଦାସଙ୍କ ନିକଟରେ। ଯାହା ହଉ, ଆଉ ବର୍ତ୍ତମାନ ପିଲାମାନେ ରିକ୍ୱେଷ୍ଟ କରୁଛନ୍ତି ଗୋଟେ ଗୀତ ଶୁଣିବା ପାଇଁ, ତାଙ୍କର ଆନନ୍ଦ, ତାଙ୍କ ମନ ଖୁସି ପାଇଁ ଗୋଟେ ଗାଇ ଦିଅନ୍ତୁ, ତାପରେ ଆମେ ଆଜ୍ଞାଙ୍କୁ ଛାଡ଼ିବୁ। ଶେଷ ଆଶୀର୍ବାଦ ପରେ ଆମେ ବିଦାୟ ଦେବୁ। ଧନ୍ୟବାଦ। ସମସ୍ତେ ନୀରବ ହେବେ। ପ୍ରାର୍ଥନା ହେଲା ପରେ କରିଦେବା, ଆଶୀର୍ବାଦ ହେଲା ପରେ ଗୋଟେ ଦରକାର।
ଡିକନ ବାବୁ କ୍ଷମା ମାଗିଲା ବେଳେ ମୁଁ ମୁଣ୍ଡ ହଲେଇ ନାହିଁ, ଉପରକୁ କରିନି, ତଳକୁ କରିନି। ଭୁଲ ଜାଣିଲେ ସିନା ମୁଁ ହଉ କ୍ଷମା ଦେଉଛି ବୋଲିବି। ମୁଁ ପୁରା କାଠ ପରି ରହିଗଲି। କି କଥା ଏଇଟା? କାହିଁକି ଯଦି ମୁଁ ମୁଣ୍ଡ ହଲେଇବି, ପିଲାମାନେ କହିବେ ହଁ ହେଇଥିବ ନା, କିଛି ଭୁଲ କରିଥିବେ ନା, କରିଦେବେ ବୋଲି ମୁଁ ମୁଣ୍ଡ ହଲେଇ ନାହିଁ, କାନ ହଲେଇ ନାହିଁ, ନାକ ହଲେଇ ନାହିଁ, ସେମିତି କିଛି ନାହିଁ। ମୁଁ ଧମକ ଚମକ ଟିକେ ଆସିଥିଲା ତ ମୁଁ ଡରିକିରି ଆସିଲି। ଖୋଲା କଥା କହୁଛି, ଧମକ ଚମକ ଆସିଥିଲା, ଆସିଲେ ହଉ ହଉ ଠିକ ଅଛି। ପଛକୁ ଭାବିଲି ମୋର ଭାଇ ଭଉଣୀ ପୁଅ ଝିଅମାନଙ୍କୁ କେତେ ଧକ୍କା ମତେ ଆସିଲେ ମଧ୍ୟ ମୁଁ ଛାଡ଼ି ପାରିବିନି ବୋଲି ଆଉ ଥରେ ବାଧ୍ୟରେ ଆସିଲି। କିନ୍ତୁ ମଣ୍ଡଳୀ ଭୁଲ କରିନାହାନ୍ତି, ବରଂ ମୁଁ ଦିଟା ଭୁଲ କଲି ଆଜି। ଗୋଟେ ବିଳମ୍ବରେ ରେକର୍ଡ ଭାଙ୍ଗିଦେଲି, ଆଉ ଗୋଟେ ହଉଛି ତୁମ ପଇସା ପଡ଼ିଥିଲା ଡ୍ରେସଟା ମେଡ଼ିଦେଲି। ମେଡ଼ବା ସଙ୍ଗେ ସମାନ ନା, ମେଡ଼ବା ସଙ୍ଗେ ସମାନ। ଏଣୁ ଏସବୁ ପାଇଁ ମୁଁ କ୍ଷମା ପ୍ରାର୍ଥୀ ହେଇଛି। ଆପଣମାନେ ବହୁତ ଖୁସିରେ କ୍ଷମା ଦେଇଛନ୍ତି, ତେଣୁ ଧନ୍ୟବାଦ ଦଉଛି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯା।